୧୪ରୁ ୧୭ ଫେବ୍ରୁଆରୀ ପର୍ଯ୍ୟନ୍ତ ଚାଲିବ 38ତମ ନିଖିଳ ଉତ୍କଳ ଦିବ୍ୟ ଜୀବନ ସଂଘର ଆଧ୍ୟାତ୍ମିକ ସମ୍ମିଳନୀ। ପୁରୀ ବାଲିଗୁଆଳିରେ ଥିବା ଚିଦାନନ୍ଦ ତପୋବନ ଶାନ୍ତି ଆଶ୍ରମରେ ଅନୁଷ୍ଠିତ ହେବ ଏ କାର୍ଯ୍ୟକ୍ରମ। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଦିବ୍ୟ ଜୀବନ ସଂଘ ମୁଖ୍ୟାଳୟ ଋଷିକେଶର ଉପାଧ୍ୟକ୍ଷ ପୂଜ୍ୟ ଶ୍ରୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ମହାରାଜ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଋଷିକେଶର ସାଧାରଣ ସମ୍ପାଦକ ପୂଜ୍ୟ ଶ୍ରୀ ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ ୧୪ରୁ ୧୭ ତାରିଖ ପର୍ଯ୍ୟନ୍ତ ସଭାପତିତ୍ୱ କରିବେ। ଭାରତବର୍ଷର ବହୁ ସନ୍ଥ ମହାତ୍ମାଙ୍କ ସହ ସମ୍ମିଳନୀରେ ପ୍ରାୟ 3000 ଭକ୍ତ ଯୋଗଦେବେ।
ଏ ଆଧ୍ୟାତ୍ମିକ ସମ୍ମିଳନୀ 4 ଦିନ ବ୍ୟାପୀ ଅନୁଷ୍ଠିତ ହେବେ। ଚଳିତ ଫେବ୍ରୁଆରୀ ମାସ ୧୪ ତାରିଖରୁ ଆରମ୍ଭ ହୋଇ ୧୭ ତାରିଖ ପର୍ଯ୍ୟନ୍ତ 4 ଦିନ ହିଁ ଅନୁଷ୍ଠିତ ହେବେ। ଏବଂ ଏହି ଆଧ୍ୟାତ୍ମିକ ସମ୍ମିଳନୀରେ ଆମର ଉତ୍କଳ ପ୍ରଦେଶର ସମସ୍ତଙ୍କର ସମ୍ମାନନୀୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ଉତ୍କଳର ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଜୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବେ।